ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନମସ୍କାର, ଜୟ ଜଗନ୍ନାଥ, ସୁସ୍ୱାଗତମ। ଓଟିଭିର ସମସ୍ତ ଦର୍ଶକ ଆଉ ଆମ କାର୍ଯ୍ୟକ୍ରମକୁ ବ୍ୟଗ୍ରତାର ସହ ଅନେଇ ବସିଥିବା ସମସ୍ତ ବନ୍ଧୁମାନଙ୍କୁ ଢେର ସାରା ଧନ୍ୟବାଦ। ଆମର ଏଣ୍ଟାୟାର ଟିମ୍ ପୁଣି ଥରେ ପ୍ରସ୍ତୁତ ହେଇଛି ଆପଣ ସମ୍ମୁଖକୁ ଆସିବା ପାଇଁ। ଖାଲି ଓଡ଼ିଶା ନୁହେଁ, ଦେଶ ଏବଂ ବିଦେଶରେ ଥିବା ଆମର ସମସ୍ତ ଦର୍ଶକ ଅନେଇ ବସିଛନ୍ତି, ଏଥର କିଛି ଘଟିବ ନୂଆ ଆଉ ହଟକେ। ୟେସ୍ ବସ୍, ଏଥିରେ ଆମେ ଜମାରୁ ବି ହେଳା କରିବୁନି। ତେବେ ଆଉ ଡେରି କାହିଁକି କରିବା, ଚାଲନ୍ତୁ ଆରମ୍ଭ କରିବା ଆମର, ଆପଣଙ୍କର ଆଉ ଆମ ସମସ୍ତଙ୍କର ଫେଭରାଇଟ୍ କାର୍ଯ୍ୟକ୍ରମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏକ୍ସକ୍ୟୁଜ ମି, ଏଠି ଆପଣଙ୍କୁ କିଏ କିଛି କହିଛି? ମୁଁ ଆପଣଙ୍କୁ କିଛି କହିଛି? ମାନେ ଆମେ ଆପଣଙ୍କୁ କିଛି କହିଛୁ କି? ହେଇ, ପୁଣି ଆପଣ ଭାବିଲେ। ଆଜ୍ଞା, ଯଦି ଏଠି ସିନା କିଏ କାହାକୁ କହିଥିବ, ତାହେଲେ ସେ ବିଷୟରେ ବିଚାର ବିମର୍ଶ କଲେ ଲାଭ ଅଛି। ଯଦି ଆପଣଙ୍କ ସାମ୍ନାରେ ଏମିତି ଗୋଟେ ସରଳ କୋଶ୍ଚିନ୍ କିଏ ରଖେ, ତାହେଲେ ତାର ଆପଣ ଉତ୍ତର କ'ଣ ରଖିବେ? ତେବେ ଉତ୍ତର କିଏ କ'ଣ ରଖିବ, ଚାଲନ୍ତୁ ଦେଖିବା ହିଡେନ୍ କ୍ୟାମେରାରେ।
କ'ଣ ମୁଁ ଆପଣଙ୍କୁ କିଛି କହିଛି କି? ହାଁ? ଆପଣ ଯଦି ଡେଙ୍ଗା ଛେଳି ଭଳିଆ ଗୋଡ଼ଟା ଲମ୍ବେଇ କ'ଣ ପାଇଁ ବସିଛନ୍ତି? ମୁଁ ଆପଣଙ୍କୁ କିଛି କହିଛି କି? ହାଁ? ଆଉ ଗୋଡ଼ ଲମ୍ବେଇ ମୋ ଠେଇଁ ଗୋଡ଼ ବାଜିଲା କ'ଣ ପାଇଁ? ମୁଁ ଆପଣଙ୍କୁ କିଛି କହିଛି? ଆପଣ ଗୋଡ଼ କ'ଣ ପାଇଁ ଦେଖେଇଲେ?
ଗୋଡ଼ ଦେଖେଇନି ଆଜ୍ଞା, ମୁଁ
ଦେଖେଇ ନାହାନ୍ତି, ମୁଁ ପଡ଼ି ଯାଇଥାନ୍ତି ଏବେ। ମୁଁ ମୋର ଫୋନରେ କଥା ହେଇଯାଉଛି, ଆପଣ କ'ଣ ଡେଙ୍ଗା ଛେଳି ଭଳିଆ କ'ଣ ପାଇଁ ଗୋଡ଼ ଲମ୍ବେଇ ବସିଛନ୍ତି? ହାଁ? ମୁଁ ଆପଣଙ୍କୁ କିଛି କହିଛି କି?
ମୁଁ ଆପଣଙ୍କୁ କିଛି କହିଛି? ହଁ, ଆଉ ଏମିତି କାହିଁ ରିଆକ୍ସନ୍ ଦେଉଛନ୍ତି?
କ'ଣ ହେଇଛି କହୁନାହାନ୍ତି?
ହଁ, ମୁଁ ଆପଣଙ୍କୁ ତ କିଛି କହିନି।
ମୁଁ ଆପଣଙ୍କୁ କିଛି କହିଛି କି? ଏମିତି କ'ଣ ଅନେଇଲେ? ମୁଁ ମୋର ଫୋନରେ କଥା ହେଉଥିଲି, ଆପଣ ଏମିତି କ'ଣ ଅନେଇଲେ?
ନା ଆଡ଼େ ନା।
ମୁଁ ଆପଣଙ୍କୁ କିଛି କହିଛି କି?
ନା।
ହାଁ? ଆପଣ ମୋତେ ଏମିତି ଅନେଇ ହସିଲେ କ'ଣ ପାଇଁ?
ସାର୍ଙ୍କୁ କହିଲି ନା।
ସାର୍ କିଏ?
ଏଇ ବା ସାରେ।
ଇଏ ସାରେ କଣ ସବୁ ଶୁଣି ପଳେଇଲେ?
ମୁଁ ଆପଣଙ୍କୁ କିଛି କହିଛି?
ମତେ ଲାଗୁନି।
ମୁଁ ଆପଣଙ୍କୁ କିଛି କହିଛି?
ସରି ହେଲା।
ନା ନାଇଁ, ମୁଁ ଆପଣଙ୍କୁ କିଛି କହିଛି କି?
ସରି କହୁଛି।
ଆପଣଙ୍କୁ ମୁଁ କିଛି କହିଛି କି?
ମୁଁ ଆପଣଙ୍କୁ କିଛି କହିଛି? ନାଇଁ, ମୁଁ ଆପଣଙ୍କୁ କିଛି କହିଛି କି? ଅନଉଛନ୍ତି କାହିଁକି?
ଆରେ କି ଆଶ୍ଚର୍ଯ୍ୟ!
କଣ?
ଆରେ କି ଆଶ୍ଚର୍ଯ୍ୟ!
କଣ ଯୋଉଟା କହିଛନ୍ତି ସେଇଟା କହୁନି। ଏ ଭାଇ ଶୁଣ, ଏ ଶୁଣ, ଶୁଣ କହୁଛି।
ଶୁଣନ୍ତୁ, ମୋର ଯିବାର ଅଛି।
ନାଇଁ ତ ମୁଁ କହିଲି ବା।
କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ!
ହେଁ?
ଯାଉଛି।
କ'ଣ କ'ଣ?
ଇଏ ଭାଇ, ତେମେ କଣ କହିଛ କି ନା ଆମେ କଣ କହିଛୁ?
ତାଙ୍କ ମୁଣ୍ଡ ଠିକ ନାହିଁ ନା କ'ଣ?
କ'ଣ ମୁଣ୍ଡ ଠିକ ନାହିଁ?
ମୁଁ ତ ଠିଆ ହେଇଛି, ଆପଣଙ୍କର କ'ଣ ଅସୁବିଧା ହଉଛି?
ହେଁ?
ଆପଣଙ୍କର କ'ଣ ଅସୁବିଧା କ'ଣ ହଉଛି ମୁଁ ଠିଆ ହେଲେ?
ଏମିତି ବରା ସିଝା ଭଳିଆ ମୁହଁଟା କାହିଁ କରୁଛନ୍ତି?
ଆପଣ ମୋ ଇଚ୍ଛା।
ହେଁ?
ମୋ ଇଚ୍ଛା।
ଆପଣ ଅନଉଛନ୍ତି କାହିଁକି ମତେ?
ଆରେ କି ଆଶ୍ଚର୍ଯ୍ୟ କଥା!
କହିଛି ଆପଣ ଏମିତି ଗୋଡ଼ କ'ଣ ପାଇଁ ଦେଖେଇଲେ?
ତମକୁ ଦେଖେଇନି।
ହଁ ନା, ବସିଥିଲେ। ମୁଁ କାର୍ଟୁନ ଭଳିଆ ଦେଖାଯାଉଛି? ହାଁ? ନା ନଣ୍ଡା ହେଇଥିଲି ଅବାଗିଆ ଦେଖାଯାଉଛି? ଆପଣ ମୋତେ କିଏ ହସୁଛନ୍ତି? ଆଉ କାହାକୁ ଦେଖି ହସୁଥିଲେ? ହାଁ? ଶୁଣନ୍ତୁ ଭାଇ, ଆପଣ ମୋ ଗୋଡ଼ କ'ଣ ପାଇଁ ଦେଖେଇଲେ? ମୁଁ ଯାଉଛି। ଇଏ ଭାଇ, ମୁଁ ଫୋନରେ କଥା ହେଇକି ଆସୁଛି।
ହେଲା କଣ? କଣ ହେଲା ମତେ କହିଲୁ? ମାରିବି ଢୋ କରି, ଏକାଥରେ ଦୌଡ଼ିବୁ।
ନାଇଁ, ଆପଣ ବି ମୁଁ ବଡ଼ ଭାଇ।
ଚାଲ ଚାଲ ଭାଗ।
ମୁଁ ଯିବି ଯେ।
ସେ କଣ ଜାଣି ଶୁଣି ଗୋଡ଼ ଦେଖେଇଲା? ସେ ତ ଯୁକ୍ତି କରୁଛୁ ବେ।
ନା, ମୁଁ ବି ଆପଣ ଆପଣ ବି ମୋ ବଡ଼ ଭାଇ।
ସେ ତ କହିଲା ହଉ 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 କହୁଛୁ ତୁ। ଚାଲ ଚାଲ ଭାଗ।
ମୁଁ ବି
ଚାଲ, ପାଗଳଟା ବେ, ଉଠା ଧରି ମୁଣ୍ଡ ମାରିଦେବି, ପୁରା ଚୁଟି ଉଠିବନି।
ଆଉ ଆପଣ କାହିଁ ମୋତେ ଏମିତି ଅନଉଛନ୍ତି?
ଆପଣ ଡାକିଲେ ମୁଁ ରିଆକ୍ସନ।
ମୁଁ କୋଉଠି ଡାକିଲି ଆପଣଙ୍କୁ?
ଇଏ ଭାଇ ଫୁଲ ମୁଡରେ ଅଛନ୍ତି।
ମୁଁ ତ ଅନେଇ ପଛକୁ ରିଆକ୍ସନ।
ଆଉ କେମିତି ମୁଁ ଆସିଲି ଆପଣଙ୍କ ପାଖକୁ?
କ'ଣ ଗୋଟେ ଭାବିକି ଆସିଥିଲେ?
କ'ଣ ଭାବିକି ଆସିଲି?
କ'ଣ ପାଇଁ ଆସିଛନ୍ତି?
ମୁଁ ଆପଣଙ୍କ ସହିତ ମୋ ରିଲେସନ୍ କିଛି ଅଛି ତ ମୁଁ ମୋତେ କାହିଁ ଇସାରା ଦେବେ?
ଆପଣଙ୍କର ମୁଣ୍ଡ ଖରାପ ଅଛି କି?
ମୁଁ ମୋର ମୁଣ୍ଡ କାହିଁ ଦୋଷ ହବ? ଆଉ ଡାକି ମୋତେ ମନା କରୁଛନ୍ତି ବାରମ୍ବାର, ଆସିନ ବୋଲି, ଇଏ କରିନ ବୋଲି, ଡାକିନ ବୋଲି, ମୁଁ କ'ଣ କହିବି ଆପଣଙ୍କୁ? ଆପଣ ପାଗଳ ନା ମୁଁ ପାଗଳ? ମତେ କାହିଁ ପଛଆଡ଼ୁ ଇସାରା ଦେବେ?
କଣଟା ଇସାରା କହୁନାହାନ୍ତି?
ଆଉ ଆରେ ମୁଁ ମୋ ବାଟରେ ଯାଉଥିଲି, ଇଏ ମୋତେ ମାନେ ପଛଆଡ଼ୁ ଇଆଡ଼ୁ ଇନ୍ତି ହେଇକି ମୋତେ ମିରରରେ ଡାକୁଛନ୍ତି।
ଆପଣ ଏ ସିନ୍ଦୁର ଲଗେଇଛନ୍ତି, କେମିତି ଦେଖାଯାଉଛନ୍ତି କହିଲେ? ଗୋଟେ ବଳି ପଇଲା ଭଳିଆ, ବାବାଙ୍କ ଭଳିଆ ଦେଖାଯାଉଛନ୍ତି।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ମୁଁ ଆପଣ କିଛି କହିଛି?
ନା।
କାହିଁକି ଏମିତି ହସିଲେ?
ବଡ଼ ଭାଇ ନା ଆପଣ?
ହାଁ?
ଆପଣ ବଡ଼ ଭାଇ।
ବଡ଼ ଭାଇ କି ଏମିତି ସମ୍ମାନ ଦିଅନ୍ତୁ।
ଠିକ ଅଛି ଭାଇ, ମୋର ଭୁଲ ହେଇଯାଇଛି। ଠିକ ଅଛି ଭାଇ, ମୋର ଭୁଲ ହେଇଯାଇଛି।
ମୁଁ ଆପଣ କ'ଣ କିଛି କହିଛି? ଶୁଣନ୍ତୁ ଶୁଣନ୍ତୁ, ଆପଣ ମୋତେ ଏମିତି ଅନେଇକି ହସିଲେ କ'ଣ ପାଇଁ? ମୁଁ ଆପଣ କିଛି କହିଛି?
ଆରେ ଭାଇ, ମୁଁ ଅନେଇନି କି ମୁଁ ଦେଖିନି।
ନାଇଁ, ମତେ ଦେଖି ଆପଣ ଏମିତି ହସିଲେ କ'ଣ ପାଇଁ? ଏମିତି ମୂର୍ଖା ହସ ଦେଲେ କ'ଣ ପାଇଁ? ଏଠି ପୁଣି ହସିଲେ। ମୁଁ ଆପଣ କିଛି କହିଛି? ସାଡ଼େ କ'ଣ ଦେଖୁଛନ୍ତି? ମୁଁ ଆପଣ କିଛି କହିଛି?
ଆରେ ଭାଇ, ସରି, ଛାଡ଼ିଦିଅ। ମୁଁ ତମକୁ ଦେଖିକି ମୁଁ ହସିନି କି ମୁଁ ତମକୁ ଜାଣିନି।
ଆଉ ମୁଁ କ'ଣ ମିଛରେ କହୁଛି?
ମୁଁ କାର୍ଟୁନ ଭଳିଆ ଦେଖାଯାଉଛି? ଇଏ ଏମିତି କ'ଣ ପାଇଁ ହସିଲେ ମତେ ଦେଖିକି? ଆପଣ ମତେ ଦେଖି ଏମିତି କ'ଣ ପାଇଁ ହସିଲେ? ଆପଣ ରାଗୁଛନ୍ତି କ'ଣ?
ରାଗୁଛନ୍ତି କ'ଣ? ତୁ ସେତେବେଳେ କ'ଣ କରୁଥିଲୁ ବେ? ସେ କହୁଛି ହଁ ହେଲା ହେଲା, ଠିକ ଅଛି। ମୁଁ ଜାଣିଛୁ ଗୋଡ଼ ଦେଖିନି, ଗୋଡ଼ କାଟିକି ନେଇଯିବୁ କି ନେଇଯା।
ନା, ମୁଁ ସେ କଥା କହୁନି, ଶୁଣ।
ଯାଉନୁ ରେ।
କ'ଣ ପାଇଁ କ'ଣ ମୁଁ କ'ଣ, ଶୁଣନ୍ତୁ ଭାଇ, ଭାଇ ଭାଇ ଟିକେ। ହଁ।
ତୁ ଗଲୁ, ତତେ ହାତ ଯୋଡ଼ିଲି, ଯା।
ମୁଁ ଠାକୁରଙ୍କ ମାରୁଛି, ତମେ ଏମିତି ମତେ କଣ କହିଲେ?
ଆଉ ଆପଣ ସେମିତି ଦେଖାଯାଉଛନ୍ତି।
ଟିକେ ମୁଁ ଆରିସେ ଦେଖିବେ।
ଆରିସରେ କ'ଣ ଦେଖିବେ? ଏଇଠି ଏଇଠି ଦେଖନ୍ତୁ, ଏଇଠି।
ଆସନି ଆସନି।
ଏ ଭାଇ କଣ ଡାକିଲେଣି କାହାକୁ?
ମୁଁ ମୋର ଫୋନରେ କଥାବାର୍ତ୍ତା ହେଇକି ଯାଉଛି। ଇଏ ମତେ ଦେଖି ହସୁଛନ୍ତି ଯେମିତି ମୁଁ ଗୋଟେ।
ସାର୍ଙ୍କୁ ଦେଖି ହସୁଛି ନା ତମକୁ ଦେଖି ହସୁଛି?
ସାର୍।
ଆଉ ନା,
କଣ ମତେ ଦେଖିନାହାନ୍ତି? ମତେ ଦେଖିକି ଇଏ କ'ଣ?
ତମକୁ ଦେଖିନି ହେଲା।
ଆଉ ହଁ, ମୁଁ ଆପଣ କିଛି କହିଛି? କହିଛି କି?
ନା, କିଛି କହିନାହାନ୍ତି ବା।
କ'ଣ ପାଇଁ ଏ କଥା?
ମୁଁ ସାର୍ଙ୍କୁ ଦେଖି ହସିଲି।
ସାର୍ କିଏ?
ଆଉ ସାର୍ ମୋ ଆଉ ସାର୍ ବା ଟିଚର ମୋର।
ମୁଁ ଯାଉଥିଲି। ହାଁ?
ସାର୍ ବା ମୋର ଟିଚର।
ଟିଚର ହେଲେ ଟିଚରକୁ ଦେଖି ଏମିତି ହସନ୍ତି?
ହଁ, ମୁଁ ହସେ ବା।
ଆପଣ ସାର୍କୁ ଦେଖି ହସନ୍ତୁ, ମତେ ଦେଖି କ'ଣ ପାଇଁ ହସିଲେ?
ମୁଁ ବା ଆପଣଙ୍କୁ ହସିନି।
ହଁ।
ଆଉ
ହସି ନାହାନ୍ତି, ଭୁଲ ମାଗିଲେ।
ଆଉ ତମ ପା ମତେ ରିଜେକ୍ଟ।
ମୁଁ ଆପଣ କିଛି କହିଛି କି?
ମୁଁ ଆପଣ କିଛି କହିଛି?
ମୁଁ ତମକୁ କିଛି କହିଛି?
ମୁଁ ଆପଣ କିଛି କହିଛି?
କିଛି କହିନା।
କିଛି କହିନାହାନ୍ତି, କ'ଣ ପାଇଁ ଭୁଲ ମାଗିଲେ?
କଣ ହେବା ତମ ପା?
ମୁଁ ଆପଣ କିଛି କହିଛି?
ତମ ପା ମତେ ରିଜେକ୍ଟ କଲ।
ରିଜିଡି କି ରିଜିଡି?
ଆଉ ଦେଖୁନା, ଖାଲିଟାରେ।
ମୁଁ ଆପଣ କିଛି କହିଛି? ଖାଲି ନୁହଁ, ଖାଲି ନା ବାଲି। ଇଏ କ'ଣ ସାର୍ଟରେ ଇଏ କ'ଣ ଲାଗିଛି? ସେଣ୍ଟ ଏମିତି ପକାନ୍ତି, ପାଣି ଭଳିଆ ହୋଇଯାଇଛି। ମୁଁ ଆପଣ କିଛି କହିଛି?
ତମେ ଭାବୁଛ ସେମିତି, ସେଥିପାଇଁ ମୁଁ ସରି କହିଲି।
ନା।
ମୁଁ ତମକୁ ଦେଖିକି ମୁଁ ତମକୁ କିଛି ଭାବିନି କି ମୁଁ ତମକୁ ଜାଣିନି ହେଲା।
ଆପଣ ମତେ ଦେଖି ଏମିତି ହସିଲେ କ'ଣ ପାଇଁ? ରିଆକ୍ସନ ଦେଲେ କ'ଣ ପାଇଁ? କ'ଣ ଭାଇ ଅଜବ ଲୋକ, କ'ଣ ଅଜବ ଲୋକ କହିଲେ? ମୁଁ କ'ଣ ଭୁଲ କଲି? ମୁଁ ମୋର ଫୋନରେ କଥା ହେଉଛି, ହ୍ୟାଲୋ, ମୁଁ ମୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଉଛି, ହଁ ହାଇ ମିଲି, କ'ଣ କରୁଛୁ, ଇଏ କରୁଛି। ମୁଁ ଗୋଟେ ରୋମାଣ୍ଟିକ୍, ଶୁଣନ୍ତୁ ଭାଇ, ମୁଁ ମୋର ରୋମାଣ୍ଟିକ୍ ମୁଡ଼ରେ ମୋର ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଉଥିଲି। କ'ଣ ପାଇଁ ଭାବିବେ ପାଗଳ ମୁଁ? ନା, ଆପଣ କିଏ କହିବାକୁ? ଥାର୍ଡ଼ ପର୍ସନ ଲୋକ, ଆପଣ କିଏ କହିବେ? ଆପଣ ଏଠିକି ଆସନ୍ତୁ, ଆସନ୍ତୁ। ନା ନା, ଆପଣ ମୋତେ ପାଗଳ ପାଇଁ କହିଲେ। ପାଗଳ ପାଗଳ ଭାବୁନଥିଲେ, ଏବେ ପାଗଳ ଭାବୁଛନ୍ତି କ'ଣ ପାଇଁ? ଆପଣ କ'ଣ ପାଇଁ ମୋତେ? ଭାଇ ଦେଖନ୍ତୁ, ମୁଁ ମୋର ଗାର୍ଲଫ୍ରେଣ୍ଡ ସାଙ୍ଗରେ ରୋମାଞ୍ଚ। କ'ଣ ଭାଇ ଇଏ କ'ଣ? କ'ଣ ଭାଇ ଇଏ କ'ଣ?
କଣ ହେଇଛି ଭାଇ, କଣ ହେଇଛି?
ଆରେ ସିଏ ତାଙ୍କର କଣ ଫୋନରେ ଗପୁଥିଲେ।
ହଁ।
ହେଲା।
କିଏ ଗପିଲେ ଭାଇ?
ସେ ଭାଇ, ଭାଇ ଟିକେ ଏଠିକି ଆସନ୍ତୁ।
ଏଠି ଆସିଲେ। ଛାଡ଼ନ୍ତୁ, ଆମେ ଆପଣଙ୍କୁ କ୍ଷମା ମାଗୁଛୁ। ଆପଣ ଏତେ ସମୟ କ୍ୟାମେରାରେ ଥିଲେ ଆଉ ଜାଣିପାରିଲେନି ଆଉ।
କିନ୍ତୁ ମୁଁ ବହୁତ ଥର ଦେଖିଛି, ଦେଖିକି ମୁଁ ଏନ୍ଜୟ କରେ, କିନ୍ତୁ ଆଜି ଫିଲ୍ କଲି ଯେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତାର କହିଲା।
ନର୍ମାଲି।
ବହୁତ ବୁଝେଇଲା ପରେ ଏମାନେ ଜାଣିଲେ ସୁଟିଂ ଚାଲିଛି ବୋଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୁଁ ଖାଲି କହୁଛି ଗୋଟେ କଥା, କ'ଣ ହାତ ଛାଡ଼ି ମୁଁ କ'ଣ ମାରୁଛି?
ଭାଇ, ହାତଟା ଛାଡ଼। ଆଉ ତୁ ଛାଡୁନୁ ଏଟା।
ଆଁ? ମୁଁ ଆପଣଙ୍କୁ ମାରୁଛି? ଆପଣ ମତେ ଦେଖି କ'ଣ ପାଇଁ ହସିଲେ?
ଏ ଭାଇ।
ଆଁ? କ'ଣ ଆପଣ କିଏ? ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଇଏ କାଇଁ ଏମିତି?
ନା, ଆପଣ ମତେ ଦେଖି କ'ଣ ପାଇଁ ହସିଲେ?
ସିଏ ବଡ ଭାଇ ମୋର।
ମୁଁ କ'ଣ କାଟୁନୁ?
କାହିଁକି ନା ପ୍ରତ୍ୟେକ ଦିନ ମଣିଷ କାହାକୁ ନା କାହାକୁ କିଛି ନା କିଛି କହୁଛି। କିଏ କାହାକୁ କେତେବେଳେ କ'ଣ କହିଛି କାହାର ମନେ ଅଛି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଯେ ତମେ କିଏ କହିଲ? କାହିଁକି କାହିଁକି କହିଲ?
ଆପଣ ଆସି ମତେ ପଚାରିଲେ, ମୁଁ ପଚାରିଲି ତମେ କିଏ ସେ?
ମାନେ ରାସ୍ତା ମଝିରେ ଦି ଜଣ ଝଗଡ଼ା ଲାଗୁଥିବେ, ଥାର୍ଡ ପର୍ସନ ଲୋକ ଆସିକି ସମାଧାନ କରିବେ, ସେଇଟା କଣ ଭୁଲ?
ନା, ଭୁଲ ନୁହଁ ଯେ, ତମେ ସମାଧାନ କଲା ଭଳିଆ କହିଲନି, ତମେ ଚିଲେଇ କହିଲ।
ଚିଲେଇ କହିଲି।
ତମେ କିଏ ସେ?
ମୁଁ ବାରମ୍ବାର ପଚାରୁଛି, ସେ ସାନ ଭାଇଟା ବି ହବ, ଆପଣ କିଛି କହିନି, ତମେ କିଏ? ତା ମାନେ କଣ ହେଇଛି କୁହ? କିଛି ହେଇନି। ଗାଡ଼ି ଭିତରେ କ୍ୟାମେରା ଲାଗିଛି, OTV programme.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆମେମାନେ ପ୍ରାୟ ସମସ୍ତେ ଈଶ୍ୱର ବିଶ୍ୱାସୀ, ମାନେ ଈଶ୍ୱରଙ୍କ ସତ୍ତାକୁ ବିଶ୍ୱାସ କରିବା ଆଉ ଦୈବୀ ଶକ୍ତିକୁ ବିଶ୍ୱାସ କରିବାର ଅଭ୍ୟାସରେ ଆମେମାନେ ସମସ୍ତେ ପ୍ରାୟ ଆଜିକାଲି ପଡ଼ିଯାଇଛେ। ତେବେ ବନ୍ଧୁ, ଆପଣମାନେ ନିଶ୍ଚିତ ଶୁଣିଥିବେ ବା ଅନୁଭବ କରିଥିବେ ଯେ ଭଗବାନ ବେଳେବେଳେ ସ୍ୱପ୍ନରେ ଆସନ୍ତି ଆଉ ଅନେକ କିଛି ବାର୍ତ୍ତା ବି ଦିଅନ୍ତି। ଆଚ୍ଛା, ମତେ ଗୋଟେ କଥା ବୁଝାଯାଉନି ଯେ ଆପଣ କେବେ ଜାଣିଛନ୍ତି କି ଯେ ଭଗବାନ ନିଜେ ସ୍ୱପ୍ନରେ ଆସି କହିଛନ୍ତି ଯେ ତାଙ୍କର ପ୍ରମୋସନ କର, ମାନେ ତାଙ୍କ ନାଁରେ ଲିଫଲେଟ୍ ବାଣ୍ଟ? ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଆଜ୍ଞା ବିଶ୍ୱାସ କରିବେନି, ଏମିତି ଘଟଣା ଆମ ଦେଶରେ ଆଜିକା ଡେଟ୍ରେ ବି ଘଟୁଛି। ତେବେ ଏମିତି ଗୋଟେ ରିଅଲିଷ୍ଟିକ ଟପିକକୁ ନେଇ ଆମେ ତାକୁ ଦେଇଥିଲୁ ନାଟକୀୟ ମୋଡ଼ ଆଉ ରେକର୍ଡ କରିଥିଲୁ ଆମ ହିଡେନ୍ କ୍ୟାମେରାରେ।
ତୋ କୃପାରୁ ମୁଁ 1000 କପି ଛାପିଲି ମା, ବାଣ୍ଟି ସାରିଲିଣି, ଆଉ 20ଟା କପି ଅଛି ମା, ଆକୁ ବି ବାଣ୍ଟି ଦେବି। କିନ୍ତୁ ହେଲେ ତୋ ମହିମା କେହି ବୁଝିପାରୁନାହାନ୍ତି ଲୋ ମା। ମୁଁ କିନ୍ତୁ ଠିକ୍ ବୁଝିଛି, ତୋର ସବୁ ବାଣ୍ଟୁଛି, ଯିଏ ତୋର ଏ ମହିମା ବୁଝି ନ ପାରିବ। ଆଜ୍ଞା ଟିକେ ଶୁଣିବେ କି?
ଗୋଟେ ଭଲ ଜିନିଷଟେ ମୁଁ ଛାପିଛି। ଜିନିଷଟା ହେଉଛି ଏଇଟା, ଗୋଟେ ମା କାଳୀଙ୍କ ଉପରେ ମୁଁ ଗୋଟେ ଛାପିଛି। ଟିକେ ଗୋଟେ ମିନିଟ୍ ସମୟ ଦେବେ, ଏଇଟା ଟିକେ ପଢ଼ୁନାହାନ୍ତି, ଟିକେ ପଢ଼ନ୍ତୁ ଖାଲି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱା ସ୍ୱାଦା ନମସ୍ତୁତେ। ଏଇ ଯେଉଁ ଲେଖା ହେଇଛି, ମୁଁ ଆଜ୍ଞା ମାହାଙ୍ଗାରୁ ଆସିଛି, ତ୍ରିଲୋଚନ ଦାସ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱା ସ୍ୱାଦା ନମସ୍ତୁତେ। ମୁଁ କାଳୀଙ୍କ ପୂଜା କରୁଛି, ମୋ ଘର ମାହାଙ୍ଗା, ମୋ ନାଁ ହେଉଛି ତ୍ରିଲୋଚନ ଦାସ। ପଇସା ପତ୍ର କିଛି ମାଗୁନି ମୁଁ। ଏଇଟା ଟିକେ ପଢ଼ନ୍ତୁ। ମୁଁ ଏଇଟା 1000 ଖଣ୍ଡେ ପ୍ରିଣ୍ଟ କରିଛି। ମୁଁ ମାହାଙ୍ଗାରୁ ଆସିଛି, ବୁଝିଲେ କି? ମୁଁ ମାଆଙ୍କର ବଡ଼ ଭକ୍ତ। ମା ମୋତେ ସ୍ୱପ୍ନେଇକି କହିଲେ, ହଁ, ସ୍ୱପ୍ନେଇଲା କୁଣୁ ଏଇଟାକୁ ତୁ 1000 ଖଣ୍ଡେ ବାଣ୍ଟି ଦେବୁ। ମୁଁ 1000 ଖଣ୍ଡେ ବାଣ୍ଟି ସାରିଲିଣି ପାଖାପାଖି, ଆଉ ଏତିକି ଅଛି, ଆଉ ବାଣ୍ଟିଲେ ତୋର ସବୁ ଭଲ ହେବ। କଲା ପରେ ମୋର ପୁଅର ଚାକିରି ବାଙ୍ଗାଲୋରରେ ହେଇଗଲା, ଝିଅର ବାହାଘର ଫାହାଘର ହେଇଗଲା। ୟା ପରେ ମା ମୋତେ ସ୍ୱପ୍ନରେ କହିଲେ ଯେ ତୁ ଏଇଥିରୁ ଏଇଆ 1000 ଲୋକଙ୍କୁ ତୁ ବାଣ୍ଟେ। ମୁଁ 1000 ଲୋକଙ୍କୁ ବାଣ୍ଟି ସାରିଲିଣି, ଆଉ ଏତିକି ଅଛି। ଆପଣଙ୍କୁ କହିବା କଥା, ଆପଣ ଆକୁ ଧରନ୍ତୁ। ମୁଁ କହୁଛି ମାଆଙ୍କ କୃପାରୁ କିଛି ହେବନି ଆଜ୍ଞା, ଦେଖନ୍ତୁ।
ପୁଲିସ ଡାକିବି?
ଆଜ୍ଞା, ପୋଲିସ ଡାକିବା କିଛି ଆବଶ୍ୟକ ନାହିଁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ପଢ଼ନ୍ତୁ, ପଢ଼ନ୍ତୁ ମାଆଙ୍କ କଥା ଆଜ୍ଞା। ମା ଆପଣଙ୍କର ଉପରେ କୃପା କରିବ। ମାଙ୍କର କୃପାରେ ଆପଣଙ୍କର ସବୁ ପ୍ରକାର ମଙ୍ଗଳ ହେବ। ମୁଁ ଚାନ୍ଦା ବାନ୍ଦା କିଛି ମାଗୁନି ଆପଣଙ୍କୁ, ବୁଝିଲେ କି ଭାଇ? ଚାନ୍ଦା ବାନ୍ଦା କିଛି ମାଗୁନି। ମା କହିଛନ୍ତି ଏଇଭଳିଆ ଗୋଟେ ଛାପିକିରି 1000, ମୁଁ ଏଇଟା 1000 ଲୋକଙ୍କୁ ବାଣ୍ଟି ସାରିଲିଣି, ଆଉ ଏତିକି ଅଛି। ଆପଣଙ୍କୁ କହୁଛି, ଆପଣ ଏଇଟାକୁ ଛାପିକିରି, ହଁ, ଛାପିକି ଏଇଟା 1000 ଲୋକଙ୍କୁ ବାଣ୍ଟି ଦେଲେ ମୁଁ ଖୁସି।
ବାଣ୍ଟି ପାରିବିନି।
ନା ନା, ଛାପି ଦିଅନ୍ତୁ, ଛାପି ଦିଅନ୍ତୁ, ମୁଁ ଯିବି।
ମୁଁ ରହେ ନା ଏଇଠି ତ, ମୁଁ ତ ରହେ କାଲକାଟାରେ।
କାଲକାଟା ରହିଲେ କିଛି ନାହିଁ, ଆହୁରି ଭଲ ଭଲ ଦାଦା, ଦାଦା ଭଲ ଭଲ, କିଛି ଅସୁବିଧା ନାହିଁ।
କେମିତି ସେଇଠି ଓଡ଼ିଆ ଲୋକ କେମିତି
ଅଛନ୍ତି, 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 ଅଛନ୍ତି। ଆପଣ ନହେଲେ କୁହନ୍ତୁ ଜେରକ୍ସ କୋଉଠି ଜେରକ୍ସ ହେଉଛି କୁହନ୍ତୁ, ଛାପିଦେବା।
ଏଇସବୁ ଜିନିଷ ମୋର।
ଆରେ ଦାଦା, ଦାଦା ଶୁଣ, ଶୁଣନ୍ତୁ ଦାଦା, ଶୁଣନ୍ତୁ।
ଏଇସବୁ ନେଇକି।
ଆରେ ଦାଦା, ଦାଦା, ଶୁଣ, ଶୁଣ।
ମୋର ଏଇ ଜିନିଷ ଗୁଡ଼ା ପସନ୍ଦ। ଧର ନା ରେ ବାବା।
ଏଇଟା ପଢ଼ନ୍ତୁ, ଏଇଟା ପଢ଼ନ୍ତୁ, ପଢ଼ନ୍ତୁ।
ମୁଁ ପଢ଼ିକି ବାବାଟା କହୁଛି, ମୁଁ ଓଡ଼ିଆ ପଢ଼ିପାରେ ନା।
ଆରେ ନ ପଢ଼ି ପଢ଼ିଲେ ବି ଏଇଟା ଛାପି ଦେଇକିରି ତମର 1000 ଲୋକଙ୍କୁ ଟିକେ ବାଣ୍ଟି ଦବା ନା।
କି କଥା, ମୁଁ କାହିଁ ଲିଫଲେଟ୍ ବାଣ୍ଟିବି?
ତୁମେ ଛାଡ଼ିବ ମତେ? ମୁଁ ତୁମକୁ ବାର ବାର କହୁଛି ଛାଡ଼ିଦେ ମତେ, ଭଲ ଲାଗୁନି।
ଶୁଣ, ଶୁଣ ଦାଦା।
ସେଇ ମୁଁ ଏଇସବୁ ଜିନିଷ ବୁଝିପାରୁନି। ଏଇସବୁ ଜିନିଷ ଆମ କଲିକତା ଚାଲେ ନା ରେ ବାବା।
ମା ମତେ କହିଲା ପୁରା ବା କହିକି ଦବ ବୋଲି।
ହେଲା ଯେ ମତେ ଏଇଟା ଦେଇଦିଅ, ମୁଁ ମୋର ଛପେଇକିନା ମୁଁ ମୋର ଦେଇଦେବି।
ନାଇଁ ନାଇଁ, ସେମିତି ଆପଣ ପକେଇଦେବେ, ପାନ ଭିଡ଼ି ଦେବେ, ଚନାଚୁରୁ ଖାଇଦେବେ କୋଉଠି ପକେଇକିରି। ନାଇଁ, ସେମିତି ଆଜ୍ଞା କେମିତି ହବ ଆଜ୍ଞା? ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ, ଆଜ୍ଞା ପଢ଼ନ୍ତୁ କ'ଣ ଲେଖା ହେଇଛି ଟିକେ।
ମୁଁ ପଢ଼ିଲି।
ଟିକେ ପଢ଼ନ୍ତୁ ଆଜ୍ଞା, 4-5 ଥର ପଢ଼। ଆରେ ବାପା ଶୁଣ, ଶୁଣ ବାପା, ତୁ ମୋଟେ ଚିଡ଼ିନି, ଶୁଣ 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 ଶୁଣ। ଆରେ ରହ ଟିକେ ବାବା, ତୁ ଏମିତି ଖାଲି ଚିଡ଼ୁଛୁ ଆଉ। ଶୁଣ।
ଇଏ ଆସିନି କିରେ?
ଆରେ ଶୁଣ ଶୁଣ।
ପୁଣି ପୁଣି।
ମୋର କହିବା କଥା ଆଜ୍ଞା, ତେଣୁ ମୋ କହିବା କଥା ତମେ ଯାଅ ଗୋଟେ ଜେରକ୍ସ।
ଆମର ଭୁବନେଶ୍ୱର ଟାଇମ୍ ହେଲାଣି।
ଆରେ ବାପା ଶୁଣ ଶୁଣ, ତୁ ଗୋଟେ ଜିନିଷଟା ଶୁଣ, ଏଇଟାକୁ ମାଙ୍କ କଥା, ମାଙ୍କ କଥା, ଆରେ ମାଙ୍କ କଥା ବାପା ତୁ ଜାଣୁନୁ? ଆରେ ଭୁବନ କିଛି ବା ଭୁବନ ପଢୁନୁ ବାପା, ଏଟା କ'ଣ ଲେଖା? ଆରେ ବାପା ତୁ ପଢ ପଢ ପଢ। ଆରେ ତୁ ପଢୁନୁ ବାପା, କ'ଣ ଲେଖା ତୁ ପଢେ। ବୁଝୁନ କିଛି।
ମୁଣ୍ଡ ଖରାପ ହବ, କିଛି ଗୋଟେ କଣ ହେଇଯିବ, ଭଲ ଲାଗିବ? ମୁଣ୍ଡ ଖରାପ ହବ, କିଛି ଗୋଟେ କଣ ହେଇଯିବ, ଭଲ ଲାଗିବ?
କ'ଣ ହବ?
କଣଟା ହବ?
କିଛି ହବନି, କିଛି ହବନି, କିଛି ହବନି।
ଗଣେଶ ବୁଝ ନା।
ଆରେ ବାପା, ମାଙ୍କ କୃପାରୁ କିଛି ହବନି।
ତମେ ପରେ କରିବ ତ।
ଆରେ ଇଏ ବା ଅଛନ୍ତି ଠିକ ଆଜ୍ଞା, ଦେଖନ୍ତୁ। ଆରେ ଆରେ ଦେଖୁନାହାନ୍ତି ଆଜ୍ଞା? ଆରେ ଦେଖନ୍ତୁ, ଶୁଣନ୍ତୁ ଆଜ୍ଞା, ମାଙ୍କ କୃପାଟା ଏଇଟା ଆଜ୍ଞା, ଦେଖନ୍ତୁ। ଆରେ ଦେଖନ୍ତୁ ମାଙ୍କ ଜିନିଷ ଇଏ।
ହେଇ ଆଉ ଜଣେ ସାର୍।
ଆରେ ମା ବା କହିଛନ୍ତି ବାବୁଙ୍କୁ ଦବାକୁ।
ଦେଖନ୍ତୁ, ଦେଖୁନାହାନ୍ତି।
ଦେଖୁନାହାନ୍ତି, ପଢନ୍ତୁ। ଆପଣ ବି ଗୋଟେ ପଢୁନାହାନ୍ତି।
ମୁଁ ନେବିନି।
ଆରେ ପଢନ୍ତୁ, ମାଙ୍କର କୃପା, ଅଶେଷ କୃପା ମାଙ୍କର।
ପିଲା କେହି ନା ସେମିତି କ'ଣ ହଉଛନ୍ତି?
ଆରେ ଶୁଣନ୍ତୁ, ଆପଣ 1000 ଟଙ୍କା ନେଇକି ବିକନ୍ତୁ ଆଜ୍ଞା। ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଓଟିଭିର କାର୍ଯ୍ୟକ୍ରମ ଆଜି ଆପଣ ଇନଡାଇରେକ୍ଟଲି କ୍ୟାମେରାରେ ରେକର୍ଡ ହେଇଛନ୍ତି ଅତିଥି। ଆମେ ସୋସିଆଲ ଏକ୍ସପେରିମେଣ୍ଟ ଭିତରେ ହାସ୍ୟରସ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁ, ଖରାରେ ତରାରେ କ୍ୟାମେରା ଲୁଚେଇକିରି। ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଏ କାଗଜ ଆପଣ କେତେ ପଢି ନାହାନ୍ତି?
ମୁଁ ଓଡ଼ିଆ ପଢି ପାରେ ନା, ମୁଁ କହୁଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଓ ଭାଇ, ଗୋଟେ ମିନିଟ୍ ଆସିବେ। ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ସମୟ ଦେଲେ ଆପଣ। ଅସଲ କଥାଟି ହେଉଛି ଆପଣ ଏତେ ସମୟ ଧରିକି ଆପଣ କ୍ୟାମେରାରେ ଅଛନ୍ତି, ସେ ଗାଡ଼ି ଭିତରେ ଆମ କ୍ୟାମେରା ଆଜ୍ଞା। ଇଏ ହେଉଛନ୍ତି ଆମର ଜଣେ କଳାକାର ହିମାଂଶୁ ବାବୁ, ଇଏ ଆମରି ସଦସ୍ୟ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ପଢ଼ିଥିଲୁ ଏଇଟା କ'ଣ ଏକ୍ଜାକ୍ଟଲି? ଏଇଟା ଗୋଟେ ଲିଫଲେଟ୍ ଯେଉଁଥିରେ ପ୍ରଚାର କରାଯାଉଛି କିଛି ଅନ୍ଧବିଶ୍ୱାସ।
ଯେଉଁଥିରେ ଜଣେ ଚରିତ୍ର ବୁଲୁଛନ୍ତି ଯେ ମୋତେ ମା ସ୍ୱପ୍ନେଇଥିଲେ ଆଉ ମା ମୋତେ କହିଛନ୍ତି ଏମିତି 1000ଟା କରିକି ବାଣ୍ଟିବା ପାଇଁ। ଫରୱାର୍ଡ଼ କାହିଁକି କରିବା, ଜପିବାନି କାହିଁକି? ପଏଣ୍ଟ is that. ମୁଁ କହିବା ବାଣ୍ଟିବା କାହିଁକି, ନିଜେ ଈଶ୍ୱରଙ୍କୁ ପ୍ରାର୍ଥନା କରିବାନି କାହିଁକି, ସେଇଟା ହେଉଛି point. So it's a theme against superstitions actually. ଠିକ୍ ଅଛି, ଆମେ ଆପଣଙ୍କୁ ପୁଣି ଧରିଲୁ ଏତେ ବାଟରୁ ଆସିକି ଗାଡ଼ି ଫଲୋ କରିକି, ଓନ୍ଲି because ଆପଣଙ୍କୁ ଜଣେଇବା ପାଇଁ ଯେ ଆପଣ ଯିବା ପୂର୍ବରୁ ଗୋଟେ ଭ୍ରାନ୍ତ ଧାରଣା ନେଇ ନ ଯାଆନ୍ତୁ ଯେ ଆପଣଙ୍କୁ କିଏ ବିରକ୍ତ କରୁଥିଲା।
ନା ନା।
The only reason to catch you is that you should know the fact.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗେମିଂ ଆଉ ସ୍ପୋର୍ଟସ ଉପରେ ଆପଣଙ୍କର କେତେ ଇଣ୍ଟରେଷ୍ଟ ଅଛି? ବନ୍ଧୁ, ଖେଳକୁଦ କରିବା, କସରତ କରିବା, ଇଏ ହେଉଛି ଗୋଟେ ଭଲ ଅଭ୍ୟାସ। ଅବଶ୍ୟ ସ୍କୁଲ କଲେଜରେ ଖେଳକୁଦ ବହୁତ ହଉଥିଲା, କିନ୍ତୁ ମଣିଷ ଯେତେ ବଡ଼ ହେଇ ହେଇ ଯାଏ, ଖେଳକୁଦ ତା ଲାଇଫରୁ ସେତେ କମି କମି ଯାଏ। ତେବେ ଆଜ୍ଞା, ଆମର ଏମିତି କିଛି କଳାକାର ଅଛନ୍ତି, ତାଙ୍କର ଭଲିବଲ ମ୍ୟାଚ୍ ଅଛି ଆଉ ସେ ପାର୍ଟନର ଖୋଜୁଛନ୍ତି ପ୍ରାକ୍ଟିସ କରିବା ପାଇଁ ମ୍ୟାଚ୍ ପୂର୍ବରୁ। ଆଚ୍ଛା, ଆପଣ ତାଙ୍କର ସାଥ ଦେବେ କି? ସାଥ ଦେଲେ ଖେଳଟା ପୁରା ଜମି ଯାଆନ୍ତା। କଣ କହୁଛନ୍ତି?
ଭାଇ, ଟିକେ ଶୁଣନ୍ତୁ ଭାଇ। ମୁଁ ଆକ୍ଚୁଆଲି ଆସିଥିଲି ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ ପାରାନଲ। ଆଚ୍ଛା, ଆମର ଭଲି ଖେଳ ଅଛି ତ ମୁଁ ଗୋଟେ ଚାମ୍ପିଅନ୍ ଆଜ୍ଞା ଭଲି ଖେଳର। ତ ମୁଁ ସାଙ୍ଗମାନଙ୍କୁ ଡାକିଥିଲି, କେହି ଆସିଲେନି।
ଆଚ୍ଛା ମଉସା, ଟିକେ ଶୁଣିବେ, ଶୁଣିବେ ଟିକେ। ମୁଁ ଫାର୍ମାସି କଲେଜରେ ପଢ଼ୁଛି। ତ ଆମର ଗୋଟେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅଛି। ତ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅଛି, ମୁଁ ଏଇଟା ଗୋଟେ ଡେମୋ ଗୋଟେ ଆଣିଛି ଖାଲି ଟିକେ ପ୍ରାକ୍ଟିସ୍ ପାଇଁ। ସବୁ ପିଲା ପଳେଇଲେଣି। ଗୋଟେ ଆମର ଚାମ୍ପିଅନସିପ୍ ଗୋଟେ ହେଉଛି ଫାର୍ମାସି ସବୁ କଲେଜରୁ, ସବୁ କଟକରେ ଗୋଟେ ଫାର୍ମାସି କଲେଜ ଅଛି, ଭୁବନେଶ୍ୱରରେ ଅଛି, ନହରକଣ୍ଟା ଆମର ଜାଣିଥିବେ ସେଠି ଅଛି। ସବୁ କଲେଜର ଯେଉଁ ଫାର୍ମାସି ଷ୍ଟୁଡେଣ୍ଟମାନଙ୍କର ଗୋଟେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି। ତ ସମସ୍ତେ ପଳେଇଲେଣି। ମୁଁ ଆକ୍ଚୁଆଲି କ'ଣ କି ଗୋଟେ ପ୍ରାକ୍ଟିସ୍ ପାଇଁ ଟିକେ ଆସିଥିଲି। ନାଇଁ, ଆକ୍ଚୁଆଲି କଥା କ'ଣ କି, ଆପଣ ଯିବେ କୁଆଡ଼େ କହିଲେ? ଭୁବନେଶ୍ୱର ଯିବେ? ଆଉ ନାଇଁ, ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଟେ ଫାର୍ମାସି କଲେଜରୁ ଆସିଛି। ତ ଆମର ଏଠି ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଆମର ସେ ପାଖରେ ପଡ଼ିଆଟା, ଆସୁନାହାନ୍ତି ଟିକେ ପ୍ରାକ୍ଟିସ୍ କରିବାକୁ ଯିବା। 5 ମିନିଟ୍ ଖାଲି ଏଇପଟେ ପଡ଼ିଆଟା ଖାଲି ଟିକେ ଆସୁନାହାନ୍ତି, ଟିକେ ପ୍ରାକ୍ଟିସ୍ କରିବାକୁ ଯିବା ଖାଲି।
ତ ଆପଣ ଟିକେ କୋଅପରେଟ୍ କରନ୍ତୁ, ଆପଣ ଖାଲି 10 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ ଖାଲି ଟିକେ ଶିଖିବି। ମାନେ ଭଲି ଖେଳ ଆପଣ ଦେଖିଥିବେ ଟିଭିରେ, ମାନେ ଷ୍ଟାଡ଼ିୟମ୍ ଦେଖିଥିବେ, ମୁଁ ହେଲେ ଆପଣଙ୍କୁ ଶିଖିବି। ନା, କିଛି ନାହିଁ, ଆପଣ ଟିକେ ଠିଆ ହୁଅନ୍ତୁ, ମୁଁ ଆପଣଙ୍କ ସହିତ ଖାଲି ଟିକେ ଖେଳିଦେବି, ଆଉ କିଛି ନାହିଁ। ବାସ୍ ଆଜ୍ଞା, ଟାଇମ୍ ନାହିଁ ତ ଆଜ୍ଞା ଆଜ୍ଞା, କାରଣ ମୁଁ ମାନେ 5 ମିନିଟ୍ ମୁଁ ୱେଷ୍ଟ କରିବାକୁ ଚାହୁଁନି। ଆଜ୍ଞା, ବହୁତ ଚାମ୍ପିଅନସିପ୍ ଖେଳ ଆଜ୍ଞା, ଅଲମ୍ପିକ୍ ଖେଳ।
ଆପଣ ଧରନ୍ତୁ, ବଲ୍ଟା ଧରନ୍ତୁ, ଆଉ ମୁଁ ଖାଲି ଆପଣଙ୍କୁ ମାରିବି, ଆପଣ ମୋତେ ଟ୍ୟାପ୍ଟା ଦେବେ। ବେଶୀ ନା ଭାଇ, 5 ମିନିଟ୍ ମୁଁ ଆଉ ଖାଲି, ଆପଣ ଧରନ୍ତୁ, ଧରନ୍ତୁ, ମୋତେ ଦିଅନ୍ତୁ, ମୁଁ ଖାଲି ଇଏ ଦେବି। ଧରୁନାହାନ୍ତି, ବଲ୍ଟା ଟିକେ ଧରନ୍ତୁ।
ଆରେ କି ବିଚିତ୍ର ବାଳକ ଇଏ!
ଖାଲି ମାର ପୁଅ ହିଁ ଭାଇ ହଉଛନ୍ତି, ଆଉ କିଏ ଭାଇ ନାହିଁ ଦୁନିଆରେ। ଆପଣ ଶିଖିବି ଟିକେ, ଆଉ କିଛି ନାହିଁ, ମୁଁ ଶିଖିବି। ଖାଲି ଠିଆ ହୁଅନ୍ତୁ। ଫାଟିଯିବ ଆଜ୍ଞା ବଲ୍ଟା, ଫାଟିଯିବ ଆଜ୍ଞା। ମୁଁ ବହୁତ ମାନେ ଏ ଦାମ ହଉ 10,000 ଟଙ୍କା ଆଜ୍ଞା।
10,000 ଟଙ୍କା?
ଆଉ ଆପଣ ଜାଣିନାହାନ୍ତି 10,000 ଟଙ୍କା?
ଜାଣିନାହାନ୍ତି ଆପଣ ଜାଣନ୍ତୁ।
ଓ ନୋ, 10,000 ଟଙ୍କା ବଲ୍ ଏବେ ରିସ୍କରେ।
କିଛି ଆପଣ ଖାଲି ଏମିତି ଛିଡ଼ା ହେବେ, ମୁଁ ଖାଲି ଆପଣଙ୍କୁ ମାରିବି। ବେଶୀ ଆପଣଙ୍କର 5 ମିନିଟ୍, ଆପଣ ଖାଲି ଏଠି ଛିଡ଼ା ହେଉନାହାନ୍ତି। ଆପଣ ଖାଲି ଶୁଣନ୍ତୁ, ଶୁଣନ୍ତୁ ଟିକେ, ଶୁଣନ୍ତୁ, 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 ଶୁଣନ୍ତୁ। ବେଶୀ ସମୟ ନେବେନି। ଆପଣ ଖାଲି, ମୁଁ ଖାଲି ଆପଣଙ୍କୁ ଏମିତି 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 ଟିକେ କ'ଣ କରିବି, ଏମିତି ଶିଖିବି ଖାଲି। ଆପଣ ଟିକେ ଛିଡ଼ା ହେଉନାହାନ୍ତି। ଛିଡ଼ା ହୁଅନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଟିକେ, ଶୁଣ, ଏଠିକି ଟିକେ ଛିଡ଼ା ଆସନ୍ତୁ, ଆସନ୍ତୁ ଟିକେ ଆସନ୍ତୁ। ମୁଁ ଏ 5 ମିନିଟ୍, 5 ମିନିଟ୍ ମୁଁ ଆପଣଙ୍କୁ ନେବି, ବେଶୀ ସମୟ ନେବିନି। ଆପଣ ଶୁଣନ୍ତୁ ଭାଇ, ଭାଇ ଶୁଣ, ଶୁଣ, ଶୁଣନ୍ତୁ ଟିକେ, ଶୁଣନ୍ତୁ ଟିକେ। ପାଗଳ ନା, ଆପଣ ଟିକେ ଛିଡ଼ା ହେଉନାହାନ୍ତି। ମୁଁ ଖାଲି ସେକିବି ଆପଣଙ୍କୁ ଟିକେ ଟିକେ, ଖାଲି ଏମିତି ଆପଣଙ୍କୁ ଖାଲି ଏମିତି ଏମିତି ମାରିବି ଆପଣଙ୍କୁ। ଶୁଣନ୍ତୁ, ଶୁଣନ୍ତୁ ଟିକେ, ଶୁଣନ୍ତୁ, ଶୁଣନ୍ତୁ, ଶୁଣ ଟିକେ, ଶୁଣ, ଶୁଣ, ଆସ ଟିକେ ଟିକେ, ଆସ ଟିକେ ଟିକେ।
ଏଇଟା ହେଉଛି ଓଟିଭିର ପ୍ରୋଗ୍ରାମ ଆଜ୍ଞା ମାଇଣ୍ଡ କଲେ ମଙ୍ଗଳବାର ଦିନ ରାତି 10ଟା ବେଳକୁ, ବହୁତ ପପୁଲାର ଶୋ ଓଡ଼ିଶାରେ। ସୋ ଆମେ ଏମିତି ହିଁ ଟିକେ ଉତ୍ପଟାଙ୍ଗ ଆଉ ଖୁରାଫାତି ନଟି ନଟି ଟପିକ୍ ନେଇକି ଆସୁ, ଯେଉଁଟା ୟୁଜୁଆଲି ଲୋକଙ୍କୁ ଟିକେ ଅକ୍ୱାର୍ଡ଼ ଲାଗେ, କିନ୍ତୁ ଯେତେବେଳେ ଲୋକ ଜାଣନ୍ତି ତାଙ୍କ ସହିତ ଏମିତି କିଛି ଘଟଣା ଘଟୁଥିଲା, ଆଉ ସେଇଟା ହିଁ ସେ ପରେ ଭାବିକି ହସନ୍ତି ଯେ ସତରେ ମୋ ସହିତ ଏମିତି ହେଇଥିଲା ନା। ମୋତେ ତ ଏବେ ହସ ଲାଗୁଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମଉସା ବହୁତ ସମୟ ସହ୍ୟ କଲେ। ଆକ୍ଚୁଆଲି ୟଙ୍ଗ ପିଲାଙ୍କର ବି ଭାବନା ବୁଝିପାରୁଛନ୍ତି ଆମ ବୟସ୍କ ଲୋକମାନେ। ସେ ଗାଡ଼ି ଭିତରେ କ୍ୟାମେରା ଲାଗିଛି, ଆପଣଙ୍କ ସହିତ ମଜାକ ଚାଲିଥିଲା ମଉସା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆକ୍ଚୁଆଲି ଓଟିଭିର ପ୍ରୋଗ୍ରାମ ବହୁତ ପପୁଲାର ଶୋ ଆଜ୍ଞା ମାଇଣ୍ଡ କଲେ କି ମଙ୍ଗଳବାର ଦିନ ରାତି 10ଟା ବେଳେ ଦିଏ। ଯେ ଆମେ ଏମିତି କ୍ରିକେଟ କରୁଥିଲୁ, ଆକ୍ଚୁଆଲି ଭଲିବଲ ଫଲିବଲ ଖେଳନ୍ତି, ସେଥିପାଇଁ ବର୍ତ୍ତମାନ ତାଙ୍କର କେହି ଫ୍ରେଣ୍ଡସ୍ ନାହାନ୍ତି, ଟିମ୍ ନାହାନ୍ତି, ସେ ଟିକେ ଆମର ପବ୍ଲିକ ମାନଙ୍କ ସହିତ ଗୋଟେ ଡେମୋ ବଲ୍ ଧରି ଖେଳିବା ପାଇଁ ଚାହୁଁଛନ୍ତି। ରିକ୍ୱେଷ୍ଟ କରୁଛନ୍ତି, ଆସିକି ଆମ ସହିତ ଖେଳ, ତ ଖେଳିଲନି। कहीं भी, किधर भी, कहाँ पर भी, किसी के साथ भी, ଏଇଟା ହଉଛି ଆଜ୍ଞା ମାଇଣ୍ଡ କଲେ କି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ ଆଜ୍ଞା, ନା ଥିଲା ରିଅଲ ଭଲିବଲ, ନା ଭଲି କମ୍ପାଉଣ୍ଡ, ନା ରିଅଲ ପ୍ଲେୟାର। ତଥାପି ଆମ ଆକ୍ଟର ମାନେ ଚାହିଁଥିଲେ ମ୍ୟାଚ୍ ଖେଳିବା ପାଇଁ, ମାନେ ପ୍ରାକ୍ଟିସ କରିବା ପାଇଁ ରାସ୍ତା ଉପରେ। ଅବଶ୍ୟ ଆଜିକାଲି ଲୋକ ଅଜଣା ଲୋକଙ୍କ ସାଙ୍ଗରେ ଖେଳିବା ପାଇଁ ଜମାରୁ ଭଲ ପାଆନ୍ତିନି, ମାନେ ଡରନ୍ତି। ତେବେ ବନ୍ଧୁ, ଆମେ ଏମିତି ଏକ କାର୍ଯ୍ୟକ୍ରମ ଆପଣଙ୍କ ସାମ୍ନାକୁ ନେଇ ଆସୁ ଯାହାକୁ ଦେଖି ଆପଣ ହସନ୍ତି, କିନ୍ତୁ ସେ ହସ ହୃଦୟରୁ ଉପର ଠାଉରିଆ ନୁହେଁ। ବନ୍ଧୁ, ଆମେ ତ ବିଶ୍ୱାସ କରୁ ଅନ୍ୟକୁ ହସେଇବା ହେଉଛି ଗୋଟେ ମହତ୍ କାମ। ତେବେ ଏତେ ସବୁ କଥା ଭିତରେ ହେଇଯାଇଛି ଟାଇମ୍, କରିବାକୁ ପଡିବ ପ୍ୟାକଅପ୍। ବନ୍ଧୁ, ଆପଣଙ୍କ ସହିତ ପୁଣି ଦେଖାହବ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ, ମାନେ ସେମ୍ ଟାଇମ୍ ସେମ୍ ଚ୍ୟାନେଲ, ଆପଣଙ୍କ ପ୍ରିୟ ଚ୍ୟାନେଲ ଓଟିଭିରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ହସି ହସି। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ରହୁଛି ଅରବିନ୍ଦ, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?